ନିର୍ବାଚନରେ ଚତୁର୍ଥ ସିଟ୍ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂ ବଡ଼ ବୟାନ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜେଡିର ସ୍ଥିତି ଅଙ୍କ ବିଗାଡ଼ିବ। ନବୀନଙ୍କ ଉପରୁ ଏମ୍ଏଲ୍ଏଙ୍କର ବିଶ୍ୱାସ ତୁଟିବା ଅଙ୍କ ମଧ୍ୟ ବିଗାଡ଼ିବ। ତେବେ ଅପେକ୍ଷା କରନ୍ତୁ, ଚତୁର୍ଥ ଆସନ ଆମର ହେବ ବୋଲି କହିଛନ୍ତି ବାବୁ ସିଂ। ରାଜ୍ୟସଭାର ସିଧା ଗଣିତ ରହିଛି। ବିଜେପି ପାଖରେ ଦୁଇଟି ସିଟ୍ ନିଶ୍ଚିନ୍ତ ରହିଛି, ଆଉ ବିଜେଡି ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ତେବେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ ତାକୁ ନେଇ ସନ୍ଦେହ ରହିଛି। ବିଜେଡି ସଭାପତିଙ୍କୁ ନେଇ ତାଙ୍କ ଦଳର ବିଧାୟକ କେତେ ଭରସା କରୁଛନ୍ତି, ବିଜେଡି ବିଧାୟକମାନେ ହିଁ କହିପାରିବେ। ଯେଉଁମାନେ ଏକ ମାସ ତଳେ ତାଙ୍କ ଦଳ ପାଇଁ ଗର୍ଜନ କରୁଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ କଥା ତାଙ୍କ ଦଳ ନେତୃତ୍ୱ ଜାଣିପାରିଲେ ନା ତାଙ୍କ ସଭାପତି ନବୀନ ବାବୁ ସ୍ପଷ୍ଟ କରୁଛନ୍ତି। ବିଜେଡି ବିଧାୟକଙ୍କର ଯଦି ତାଙ୍କ ଦଳର ସଭାପତିଙ୍କ ଉପରୁ ବିଶ୍ୱାସ ତୁଟି ଯାଉଛି, ଅଙ୍କ ସେଇଠୁ ହିଁ ବିଗିଡ଼ିପାରେ, ଆଗକୁ କିଛି ବି ଘଟିପାରେ। ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ୱାଚ୍ ବୋଲି ମଧ୍ୟ କହିଥିଲେ ବାବୁ ସିଂ। ତେବେ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ସିଟ୍ ପ୍ରସଙ୍ଗରେ ବାବୁ ସିଂଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବାବୁ ସିଂ କହିଛନ୍ତି ଯେ
ଦେଖନ୍ତୁ, ସିଧା ଗଣିତ, ଭାରତୀୟ ଜନତା ପାର୍ଟି ପାଖରେ ଦୁଇଟି ସିଟ୍ ନିଶ୍ଚିତ ଅଛି ଏବଂ ବିଜୁ ଜନତା ଦଳ ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ମୁଁ ଜାଣିନାହିଁ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ, କାହିଁକି ନା ସେ ଯେମିତି ଭାବରେ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରୁଛନ୍ତି କଲେ, ସେଇଭଳି ଭାବେ ନବୀନ ବାବୁ କେଉଁଦିନ ରାତିରେ ତାଙ୍କ ଦଳର ସବୁ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିବେ, କିଛି ତା ଦେହରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଏବଂ 2 ଦିନ ତଳେ ଭକ୍ତ ଦାସ ଯେଉଁ କଥା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବ, ଏ କଥା ଯଦି ସତ୍ୟ ହୁଏ ତେବେ ସେ ଇକ୍ୱେସନ୍ ଦେଖିଲେ ଭାରତୀୟ ଜନତା ପାର୍ଟି ଚତୁର୍ଥ ଆସନ ପାଇଁ କମ୍ଫର୍ଟେବୁଲ୍ ସ୍ଥିତିରେ ଅଛି। ତେଣୁ ମୁଁ ଭାବୁଛି ଦଳର ନେତୃତ୍ୱ, ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ ଏବଂ କେନ୍ଦ୍ର ନେତୃତ୍ୱ ସାଙ୍ଗରେ ଆଲୋଚନା କରି କିଏ ପ୍ରାର୍ଥୀ ହେବ, କିଭଳି ଭାବେ ବିଜୟର ଲକ୍ଷ୍ୟ ରହିବ, କିଭଳି ଭାବେ ରାଜ୍ୟସଭାକୁ ଜିତି ହେବ, ତାର ଗଣନା ବା ତା ଗଣିତ ସେମାନେ କରିବେ। ମୁଁ ଭାବୁଛି ଆମେ ଦୁଇଟା ତ ନିଶ୍ଚିତ ଜିତୁଛୁ, ଯେଉଁଟା ଫୋର୍ଥ କ୍ୟାଣ୍ଡିଡେଟ୍ ସେଇ କଥାରେ ମଧ୍ୟ ଆଲୋଚନା କଲେ ଭାରତୀୟ ଜନତା ପାର୍ଟି ଗୋଟେ କମ୍ଫର୍ଟେବୁଲ୍ ପୋଜିସନରେ ଅଛି। ମୁଁ ଭାବୁଛି ଚତୁର୍ଥ ଆସନ ମଧ୍ୟ ହେଇଯାଇପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ବେହେରା ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଦୁଷ୍ମନ୍ତ, ଯାହା ବାବୁ ସିଂ କହିଲେ ନିଜ ପ୍ରତିକ୍ରିୟାରେ ଯେ ଚତୁର୍ଥ ଆସନ କଥା ଯାହା ଚର୍ଚ୍ଚା ହେଉଛି ତାହା ମଧ୍ୟ ଆମ ପାଇଁ ଖୁବ୍ କମ୍ଫର୍ଟେବଲ ରହିଛି। ଚତୁର୍ଥ ଆସନ ପାଇଁ ମଧ୍ୟ ଆମେ ଯେଉଁ ଗଣିତ କଷୁଛୁ ତାହା ମଧ୍ୟ ସଲ୍ଭ ହୋଇଯାଇପାରେ ଆମ ପାଇଁ।
ଦେଖନ୍ତୁ ତପନ, ଯଦି ରାଜ୍ୟସଭାର ଅଙ୍କକୁ ଆମେ ଠିକ୍ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା, ତାହେଲେ କିଏ ଜିତିବ କିଏ ହାରିବ ତାହା ବର୍ତ୍ତମାନ ଯେତିକି ମାଇନେ ରଖୁଛି। କାରଣ ସଂଖ୍ୟା ଗଣିତ ଆଧାରରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପାଖକୁ ଦୁଇଟି ସିଟ୍ ଆସିବ, ବିଜୁ ଜନତା ଦଳ ଗୋଟିଏ ସିଟ୍ ନେବ। କିନ୍ତୁ ଚତୁର୍ଥ ସିଟ୍କୁ ନେଇ ଏକ ପ୍ରକାର ଛକାପଞ୍ଝା ଲାଗିଛି। ସହମତି ଭିତ୍ତିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେଉଁ ଚର୍ଚ୍ଚା ଲାଗି ରହିଛି ଜଣକୁ ପଠାଇ ପାରନ୍ତି। ସେପଟେ ଲଗାତାର ଭାବରେ ଗତ 4ରୁ 5 ଦିନ ଧରି ଯଦି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନଙ୍କର ବୟାନକୁ ଆକଳନ କରିବା, ଅନୁଶୀଳନ କରିବା, ଯଦି ଆଲୋଚନା କରିବା, ତାହେଲେ ସବୁ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ସେମାନେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍ ନେବ ଏବଂ ସେ ନେଇ ସିଧାସଳଖ ସେମାନେ ଗଣିତ ମଧ୍ୟ ବତାଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲଗାତାର ଭାବରେ ଯେଭଳି ଭାବରେ ଗୋଟିଏ କଥା କହିଲେ, ଚତୁର୍ଥ ସିଟ୍ ନେବା ପାଇଁ ଯେଉଁ କୌଶଳ ଆବଶ୍ୟକ ରହିଛି, ଯେଉଁ ଅଙ୍କ ଆବଶ୍ୟକ ଅଛି, ସେଥିରେ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ସ୍ଥିତି କମ୍ଫର୍ଟେବୁଲ୍ ପୋଜିସନରେ ଅଛି ବା ସେ ଜାଣିଛି ସେଇ ଅଙ୍କକୁ ବା ସେଇ ସିଟ୍କୁ କିଭଳି ଭାବରେ ନିଆଯିବ। ପରବର୍ତ୍ତୀ ସମୟରେ ବସନ୍ତ ପଣ୍ଡା ମଧ୍ୟ କହିଲେ ରାଜନୀତିରେ ସବୁକିଛି ସମ୍ଭବ, ଯଦି ସହମତି ଭିତ୍ତିରେ ଚତୁର୍ଥ ସିଟ୍ ହାସଲ ହେଉଛି ତାକୁ ହିଁ ରାଜନୀତି କୁହାଯାଏ। ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଗତକାଲି ଯେମିତି ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିବା ଏବଂ ଆଲୋଚନା ପରେ ପରେ ବୟାନ ନ ରଖି ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ବୟାନ ଦେଲେ ସେ ବୟାନକୁ ଏବଂ ଆଜିର ବାବୁ ସିଂଙ୍କର ବୟାନକୁ ଯଦି ଦେଖିବା, ତାହେଲେ ସବୁ ଦିଗକୁ ଯଦି ଆମେ ଚର୍ଚ୍ଚା ଆଲୋଚନା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ପ୍ରକାର ଏକ୍ସରସାଇଜ ଆରମ୍ଭ ହୋଇଯାଇଛି ଚତୁର୍ଥ ସିଟ୍କୁ କିଭଳି ଭାବରେ ନିଜ ପକେଟରେ ରଖିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ବାବୁ ସିଂ ଆଜି ଯେଉଁ କଥା କହିଛନ୍ତି ଯେ ରାଜ୍ୟ ୟୁନିଟ୍ କେନ୍ଦ୍ର ୟୁନିଟ୍ ମିଳିତ ଭାବରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ରହିଛି ବା କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନେ ସଂଖ୍ୟା ଗଣିତକୁ ଠିକ୍ ଭାବରେ ଜାଣିଛନ୍ତି। ସଂଖ୍ୟା ଗଣିତ ଆଧାରରେ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ ନେବ, କିନ୍ତୁ ଚତୁର୍ଥ ସିଟ୍ ପାଇଁ ଯେଉଁ ଅଙ୍କ ଆବଶ୍ୟକ ରହିଛି ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। କିନ୍ତୁ ଏଭଳି ସମୟରେ ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ଚତୁର୍ଥ ସିଟ୍ ଦେବା ନେଇ ବା ପ୍ରାର୍ଥୀ ଦେବା ନେଇ ଘୋଷଣା କଲେ, ଏଇଠୁ ହିଁ ଅଙ୍କ ଏକ ପ୍ରକାର ବିଗିଡ଼ିଲା, ଯାହାକୁ ନେଇ ଆଜି ବାବୁ ସିଂଙ୍କର ଯଦି ପ୍ରତିକ୍ରିୟାକୁ ଠିକ୍ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା, ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ଦେବା ଏବଂ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି ଏବଂ ବିଜୁ ଜନତା ଦଳର ବିଧାୟକମାନେ ନବୀନ ବାବୁଙ୍କ ପ୍ରତି ଆସ୍ଥା ନାହିଁ ବା ବିଶ୍ୱାସ ନାହିଁ ବୋଲି ବାବୁ ସିଂ ଯେଉଁ କଥା କହିଲେ ବା ଯେଉଁ ଗୋଟେ କଥାକୁ ସାମ୍ନାକୁ ଆଣିଲେ, ସେଇ ଦୁଇଟି କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ଚତୁର୍ଥ ସିଟ୍କୁ ନେଇ ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳ ସଂଖ୍ୟା ଗଣିତରେ ଆଗରେ ରହିପାରେ ବା ଭାରତୀୟ ଜନତା ପାର୍ଟି ଆଗେଇ ଯାଇପାରେ ବା କଂଗ୍ରେସ ନେଇଯାଇପାରେ, ଏଇ ଯେଉଁ ଦାଉପେଜ ଭିତରେ ଭାରତୀୟ ଜନତା ପାର୍ଟି ଦେଖୁଛି ଯଦି କଂଗ୍ରେସ ପ୍ରାର୍ଥୀ ଦେଉଛି ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ପାଇଁ ଚତୁର୍ଥ ସିଟ୍ ନେବାରେ ଏକ ପ୍ରକାର ସହାୟକ ହେଇଯିବ। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ଯେମିତିକି ବସନ୍ତ ପଣ୍ଡା କହିଥିଲେ ଯେ ଚତୁର୍ଥ ସିଟ୍ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ସହମତି ହେବ କି? ଏହି ସହମତି କଥାରୁ ଗୋଟିଏ କଥା କହିଥିଲେ ଯେ ରାଜନୀତିରେ କେତେବେଳେ କ'ଣ ହେବ, କାହା ସହିତ କେତେବେଳେ ଜୋଡ଼ତୋଡ଼ ହେବ ତାହା କହିହେବ ନାହିଁ, ତାକୁ ହିଁ ରାଜନୈତିକ ସମୀକରଣ କୁହାଯାଏ। ତାଙ୍କ କହିବା କଥାର ଇସାରା କେଉଁ ଆଡ଼କୁ ଥିଲା ଏବଂ ଚତୁର୍ଥ ସିଟ୍କୁ ନେଇ ଯେଭଳି ଭାବରେ ଦୁଇ ତିନି ଜଣଙ୍କର ନାଁ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ ଡିଆର୍ ପଟ୍ଟନାୟକଙ୍କର ନାଁ ସାମ୍ନାକୁ ଆସୁଛି ଶିଳ୍ପପତି ଭାବରେ, ସେହିପରି ଦିଲ୍ଲୀପ ରାୟଙ୍କ କଥା କୁହାଯାଉଛି। ଦିଲ୍ଲୀପ ରାୟ ଯଦିଓ ବିଧାୟକ ଭାବରେ ପ୍ରାର୍ଥୀ ହେଇ 24 ନିର୍ବାଚନରେ ପରାଜିତ ହେଇଥିଲେ, ଯଦି ତାଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାକୁ ପଠାଉଛି ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ସିଏ ପଶ୍ଚିମ ଓଡ଼ିଶା ସମୀକରଣକୁ ବିଲୋପ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ପଦକ୍ଷେପ ନେଉଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାହା ସମୟ ହିଁ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଏକ ପ୍ରକାର ଏକ୍ସରସାଇଜ ଆରମ୍ଭ କରିଦେଇଛି। ଯଦି ଆମେ କହିବା ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଜଣେ ପରେ ଜଣେ ସାମ୍ନାକୁ ଆସି ବୟାନ ରଖୁଛନ୍ତି ଏବଂ ବୟାନର ପ୍ରତ୍ୟେକ ଦିନର ବୟାନକୁ ଯଦି ଠିକ୍ ଢଙ୍ଗରେ ଆମେ ଡିକୋଡ୍ କରିବା ଏବଂ ତାର ବିଭିନ୍ନ ଦିଗକୁ ଆଲୋଚନା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ବୋଧହୁଏ ଯାହା ଦେଖାଯାଉଛି କିନ୍ତୁ ପଛରେ ଗୋଟେ ବଡ଼ ଏକ୍ସରସାଇଜ ଚାଲିଛି କିଭଳି ଭାବରେ ଚତୁର୍ଥ ସିଟ୍କୁ ନିଜ ଖାତାରେ ରଖିବ। ତପନ,
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଚତୁର୍ଥ ସିଟ୍କୁ ନିଜ ଖାତାରେ କେମିତି ରଖିବ ସେଥିପାଇଁ ଗୋଟିଏ ପ୍ରକାର ଅଙ୍କ ଜୋରଦାର କଷୁଛି। ଆଉ ଗୋଟେ ପଟେ ଆମେ କହିପାରିବା ଯେ ପୂର୍ବରୁ ଯେମିତି ଅଙ୍କ ରହିଥିଲା ଯେ ବିଜୁ ଜନତା ଦଳ ସହିତ ମିଶି ଗୋଟିଏ ସିଟ୍ ପାଇଁ କିଛିଟା ବୁଝାମଣା ହୋଇଥିଲା, କିଛିଟା ସମୀକରଣ ସେଭଳି କିଛି ହୋଇପାରେ କି ଦୁଷ୍ମନ୍ତ ଆମେ କହିପାରିବା? କାରଣ କୁହାଯାଏ ଯେ ରାଜନୀତିରେ କେତେବେଳେ ସମୀକରଣ କ'ଣ ମୋଡ଼ ନେବ, କେଉଁ ମୋଡ଼ ନେଇ କେତେବେଳେ ପରିବର୍ତ୍ତନ ହୋଇଯିବ ସମୀକରଣ, ତାହା କେହି ଜାଣିନଥାନ୍ତି, ତାହା କେବଳ ସମୟ ଉପରେ ହିଁ ନିର୍ଭର କରିଥାଏ। ଦୁଷ୍ମନ୍ତ,
ଦେଖନ୍ତୁ, ସମୀକରଣ ଯେତେବେଳେ କଥା କହିବା, 2017 ପଞ୍ଚାୟତ ନିର୍ବାଚନ ପରେ ଯଦି ଓଡ଼ିଶା ରାଜନୀତିରେ ଦେଖିବା ତାହେଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ସ୍ଥିତିରେ ଥିଲେ, ଯେଭଳି ମୁହାଁମୁହିଁ ସ୍ଥିତିରେ ଥିଲେ, ଏଭଳି ସମୟରେ ଅଶ୍ୱିନୀ ବୈଷ୍ଣବ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କଲା, ବିଜୁ ଜନତା ଦଳ ସମର୍ଥନ କଲା, ରାଜ୍ୟସଭାକୁ ଗଲେ। 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ସ୍ଥିତିରେ ଥିଲେ, ମେଣ୍ଟ ଚର୍ଚ୍ଚା ହେଲା ଏବଂ ଗୋଟିଏ ପ୍ରେସ୍ ରିଲିଜ୍ ଆସିଲା, ବିଜୁ ଜନତା ଦଳ ସମର୍ଥନ କଲା ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ। ତେଣୁ ଯେତେବେଳେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ମେଣ୍ଟ ଚର୍ଚ୍ଚା ହେଉଥିଲା, ଏଭଳି ସମୟରେ ବିଜୁ ଜନତା ଦଳ ସମର୍ଥନ କଲା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଗଲେ। ତେଣୁ ବର୍ତ୍ତମାନର ସ୍ଥିତିକୁ ନେଇ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା, ଯଦି ସହମତି ଭିତ୍ତିରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କେହି ପ୍ରାର୍ଥୀ ଯାଉଛନ୍ତି ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ଅତୀତରେ ରାଜ୍ୟ ରାଜନୀତିରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଯଦିଓ 1 ନମ୍ବର 2 ନମ୍ବର ପାର୍ଟି ଥିଲେ 24 ନିର୍ବାଚନ ପୂର୍ବରୁ, ସେହି ସମୟରେ ସହମତି ଭିତ୍ତିରେ ଜଣକୁ ପଠାଇଥିଲେ, ବିଜୁ ଜନତା ଦଳ ସମର୍ଥନ ମଧ୍ୟ କରିଥିଲା।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲେ ପ୍ରତିନିଧି, ନ୍ୟୁଜ୍ ରୁମ୍ ମୋ ସହିତ ସିଧାସଳଖ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।